କରୋନା ଆତଙ୍କ ପାଇଁ ସବୁ ଗାଁରେ ରାସ୍ତା ବନ୍ଦ। କିଛି ଜାଗାରେ ଗାତ ଖୋଳି ରାସ୍ତା ବନ୍ଦ କରୁଛନ୍ତି ଗାଁ ଲୋକମାନେ।
ପୁରା ପୁତଲି ହେଇଗଲା ପଡ଼ିଗଲା।
ଆଜି ସନ୍ଧ୍ୟା 5ଟା ସମୟରେ ବାଙ୍କି ବ୍ଲକ ଖଜୁରୀପଦା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ହେଲେ ଗାଁ ଲୋକ କରୋନା ପାଇଁ ବନ୍ଦ କରିଥିବା ରାସ୍ତା ପାଇଁ ଦୁଇଟି ପରିବାରଙ୍କ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ କର୍ମଚାରୀଙ୍କ 20 ମିନିଟ୍ ପରିଶ୍ରମ ପରେ ରାସ୍ତା ଖୋଲିଥିଲେ, ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। କଟକରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।